ନମସ୍କାର। ଆଜି ମୁଁ ସକାଳେ ପ୍ରଥମ ଆଫ୍ରେସ୍ ପିଇଲି। ତାପରେ ଥଣ୍ଡା ଏତେ ଜୋରେ ହେଇଛି ଯେ କାଢ଼ା ଆଉ ଥରେ ବନେଇକି ପିଇଲି। କାଢ଼ା ପିଇ ସାରିଲା ପରେ ବାସନ ଧୋଇଲି, କାହିଁକିନା ମୁଁ ବାସନ ସବୁ ଧୋଇ ସାରିନଥିଲି। ବାସନ ଧୁଆ ଧୋଇ ସରିଲା ପରେ ଗାଧେଇଲି। ଗାଧେଇ ସାରିଲା ପରେ ଛତୁଆ ଖାଇଲି। ଭାତ ବସେଇ ଦେଇଥିଲି, ଭାତ ହେଇଯାଇଛି, ତ ମୁଁ ସେଥିପାଇଁ ଭାତକୁ ଆଗେ ଛାଙ୍କିଦେଲି, କାହିଁକିନା ମୁଁ ଏକାବେଳେ ସବୁ ଭାତ ଗାଳି ପାରେନି, ତ ସେଇପାଇଁ। ଆଉ ଏପଟେ କ୍ଷୀର ଆସିଯାଇଥିଲା, ତ କ୍ଷୀରକୁ ବି ବସେଇ ଦେଇଥିଲି। ଭୂମି ସକାଳେ ଛତୁଆ ଆଉ ଗୁଲଗୁଲା ଟିଫିନରେ ନେଇଥିଲା। ଭାତ ହେଇସାରିଲା ପରେ ଭୂମିକୁ ନେବା ପାଇଁ ମୁଁ ସ୍କୁଲ ଅଭିମୁଖେ ବାହାରିଗଲି। ଦେଖିପାରୁଥିବେ ଭୂମି କେମିତି ଆଜି ପୁରା ଥକି ଯାଇଛି, କାହିଁକିନା ଖରା ଏତେ ହେଇଛି। ମୋତେ ବି ଦେଖିପାରୁଥିବେ, ମୁଁ ପୁରା ଝାଳ ହେଇଯାଇଛି, କାହିଁକିନା 1 କିଲୋମିଟର ପାଖାପାଖି ନା। ଆଉ ଯେତେ ଦିନ ବର୍ଷା ହୁଏ ଏତେ ଗରମ ଲାଗିନଥାଏ, ଆଜି ଯେହେତୁ ବହୁତ ଖରା, ତ ସେଇପାଇଁ। ତାପରେ ଭୂମିକୁ ଗାଧେଇ ଦେଲି। ସିଏ ଗାଧେଇ ସାରିଲା ପରେ ମୁଁ ଡାଲମା କରିଲି। ଡାଲମା ହେଇସାରିଲା ପରେ ଏପଟେ ଦେଖିପାରୁଥିବେ କଲରାକୁ ଭାଜୁଛି, ଆଳୁ, କଲରା ଆଉ କୁନ୍ଦୁରି ସବୁ ହେଇସାରିଲା ପରେ ଭୂମିକୁ ମୁଁ ଏଠି ଖାଇବା ପାଇଁ ଦେଇଦେଲି। ମୁଁ ଜାଣିଛି ଭୂମିକୁ ଯାହା ଦେଲେ ବି ସେ ଭାତ ସିନା ସବୁ ଖାଇବ, ତରକାରୀ ଛାଡ଼ିବ। ତ ସିଏ ଯେଉଁ ବାସନରେ ବା ଥାଳିରେ ଖାଇଥିଲା, ସେଇଟାରେ ମୁଁ ହିଁ ଖାଇଦେଲି, କାହିଁକିନା ସେ ଖାଇବା ବି ନଷ୍ଟ ହେବନି। ମୁଁ ପ୍ରଥମ ତା ଖାଇବା ଖାଇଲି, ତାପରେ ମୋ ଖାଇବାକୁ ଖାଇଲି। ଖାଇସାରିଲା ପରେ ଆସିକି ଏଠି ବାଲକୋନିରେ ବସିଛି। ଏଇଠି ଦେଖିପାରୁଥିବେ କରମଣ୍ଡା ହେଇଛି। କିଛି ଲୋକଙ୍କୁ ଖଟା ଖାଇତେ ବହୁତ ଭଲ ଲାଗେ, ତ ସେଇମାନଙ୍କ ପାଇଁ ଏଇଟା। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। Thank.